ଦେଖି ବାହାରୁଥିଲୁ ଗୁମାଡା ଯିମୁ ବୋଲି, ବର୍ଷା ହେଇଗଲା। ଦେଖ, ବାବୁକେ ବି ରେଡ଼ି ହେଇଛି। ଏ ବାବା, ତ ବର୍ଷା ହେଇଗଲା ନା, ଆଉ କେନ୍ତା କର୍ମା ଆଉ?
ପାଣି ଛାଡ଼ିଲେ ଯିମା, ପାଣି ଛାଡ଼ିଗଲେ ଯିମା।
ଛାଡ଼ବା ବୋଲେ ତ।
ଛଡ଼ା ହେଲେ।
ନି ଛାଡ଼ିଲେ କେନ୍ତା କର୍ମା?
ହାଁ?
ନି ଛାଡ଼ିଲେ କେନ୍ତା କର୍ମା?
କେନ୍ତା ବସି
ଦେଖ, କେନ୍ତା ବର୍ଷା ହଉଛି ଦେଖ।
ଗାଡ଼ିଟା ଭିଜି।
ଏଇଟା ପୁରା ଘରୁ ଆମେ ଏଇଟା 4 ବଜେ ବାହାରିଲୁ। କେତନି ବର୍ଷା ହଉଥିଲା, ସେଥିଲାଗି 4 ବଜେ ଏଟା ବାହାରିଲୁ ଘରୁଲେ। ଆଉ ଠିକ୍ ସେନ୍କେ ପହଞ୍ଚିଲୁ କି ଭଗବାନଙ୍କୁ ବାହାର କରିକିରି ଏଟା ଛେରା ପହରା ହଉଥିଲା ବେଲେ ସେନ ଫିରି ତାଙ୍କୁ ଦର୍ଶନ କଲୁ ସବୁ ଭଗବାନଙ୍କୁ।
କରୁଣାର ବାରିଧି ସେ ଦୀନବନ୍ଧୁ କୃପା ସିନ୍ଧୁ ସେ ଜଗଦୀଶ।
ଆମେ ବସେଇକି ଯାଇଥିଲୁ ତାକୁ।
କାହାକେ?
ଭଗବାନ ମାନଙ୍କୁ ସେଟା ଭିତରେ ପଡେ ସେଟା।
ଚତୁର୍ଦ୍ଧାମୂର୍ତ୍ତିଙ୍କ ପରେ ଏବେ ପ୍ରଭୁଙ୍କ ଚଳନ୍ତ ପ୍ରତିମା ମଦନ ମୋହନ ପହଣ୍ଡି ବିଜୟ କରି ରଥାରୂଢ଼ ହେବାକୁ ଯାଉଛନ୍ତି।
ହଁ।
ଡାହାଣକୁ, ଡାହାଣକୁ, ବାସ୍ ବାସ୍, ରହିଯାଅ, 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 ରହିଯାଅ। ବାବୁ, ଏପଟେ ଆସ ବାବୁ। ଡାହାଣକୁ ଆସନ୍ତୁ। ନାଇଁ ନାଇଁ, ଡାହାଣକୁ ଆସନ୍ତୁ ଆପଣମାନେ, ଡାହାଣକୁ ଆସନ୍ତୁ। ରଥ ରାସ୍ତା କଡ଼ରେ ଅଛି, ଲକ୍ଷ୍ୟ କରନ୍ତୁ, ରଥ ରାସ୍ତା କଡ଼ରେ ଅଛି। ପ୍ରଥମେ ରଥ ରାସ୍ତା ମଝିକୁ ଆସିବ। ପ୍ରଥମେ ରଥ ରାସ୍ତା ମଝିକୁ ଆସିବ। ଆପଣମାନେ ଆହୁରି ଟିକେ ଡାହାଣକୁ ଆସନ୍ତୁ, ଆଉ ଟିକେ ଡାହାଣକୁ ଆସନ୍ତୁ, ଆହୁରି ଟିକେ ଡାହାଣକୁ ଆସନ୍ତୁ। ବାସ୍ ବାସ୍। ଏ ଡାହାଣ ପଟ ଦଉଡ଼ି, ରଥର ଡାହାଣ ପଟ ଦଉଡ଼ି ନ ଟାଣିଲେ ବି ଚଳିବ, ଏ ଦଉଡ଼ି ଟାଣିବା ନିହାତି ଦରକାର। ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ, ପୁଣି ଦିଆଯିବ, ଦିଅନ୍ତୁ। ବାସ୍ ବାସ୍, ଅଳ୍ପ ଗଲେ ମଧ୍ୟ ରଥ, ହଁ, ଅଳ୍ପ ଟିକେ ଗଲା କିନ୍ତୁ ଠିକ ବାଗେଇ ଆସିଲା। ରାସ୍ତା ମଝିକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ। ବାସ୍ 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 ବାସ୍। ଏବେ ସିଧା ରୁହନ୍ତୁ, ଏବେ ସିଧା ରୁହନ୍ତୁ, ଏବେ ସିଧା ରୁହନ୍ତୁ। ଆପଣ ନିଜେ ଜାଣିପାରୁଥିବେ, ଆପଣମାନେ ନିଜେ ଜାଣିପାରୁଥିବେ, ଦେଖିକିରି ନିଜେ ଜାଣିପାରୁଥିବେ। ଏବେ ସିଧା ସିଧା ରୁହନ୍ତୁ, ସିଧା ସିଧା ରୁହନ୍ତୁ। ଦିଟା ଯାକ ଦଉଡ଼ି ସିଧା ସିଧା ରହିବ। ହେଲା, ରଖ ରଖ, ଠିକ ଅଛି ବାବୁ। ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ୍ତେ ଆସ୍ତେ ଆସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ୍ତେ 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 ଆସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ୍ତେ ଆସ୍ତେ, ଜୟ ଜୟ, ଆସ୍ତେ ଆସ୍ତେ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଟିକେ ଡାହାଣକୁ, ଟିକେ ଡାହାଣକୁ।
ଏଟା ସିଆଡ଼ୁ ଏଛେନ୍ ମନ୍ଦିର ଆନୁଛନ୍ ଆରୁ ମୋ ଚାଲ ମନ୍ଦିର ଟିକେ ଦର୍ଶନ କରି ଆସ୍ମା କହିକିରି, ମନ୍ଦିରକେ ଦେଖି ଆସ୍ମା କହିକିରି ଏଟା ଇଆଡ଼େ ପଲେଇ ଆସିଛୁଁ ଆଗରୁ। ରଥ ତ ସିଆଡ଼େ ଆସୁଛନ୍ ସେନ। ବାକି ରଥର ଏଟା ଘିଚା ଘୁଚି କଲୁ ରସି ଧରିକିରି, ବହୁତ ଭଲ ଲାଗିଲା। ଆଉ କେତନି କେତେ ଲୋକ ଧରିଥିଲେ ବେଲେ ଡର ବି ଲାଗୁଥିଲା, ପଡ଼ି ପୁଡ଼ା ହେଲେ ଫିରି ଅସୁବିଧା ହେ କହିକିରି। ବାକି ଫିର୍ ବି ଭଗବାନଙ୍କର କୃପାରୁ ଘିଚି ପାରିଲି। ବହୁତ ଦିନ ଇଚ୍ଛା ଥିଲା ଏଟା ରସି ଧରିକିରି ଘିଚବା ଲାଗି ରଥକେ।
ଚલો ଯିମା ଆଡ଼େ।
ଆସିଛୁ। ଏଇଟା ବି ବହୁତ ଦୋକାନ ପାତି ଲାଗିଛି ଇଆଡ଼େ ବି। ଲୋକମାନେ ବି ଆସି ଆସି ଦର୍ଶନ କରୁଛନ୍ ଏ ଜାଗା ଥି। ଏଛେନ୍ ଏଇଟା ମନ୍ଦିରକେ ଚାଲ ଦେଖମା ଭିତରେ କେମିତି ଅଛି ଯେ। ପୁରା ଜଗନ୍ନାଥ ମନ୍ଦିର ଲେଖେ, ପୁରା ତାର ସବୁ ଢାଞ୍ଚା ପୁରା ଜଗନ୍ନାଥ ମନ୍ଦିର ଲେଖେ ଅଛି। ପୁରୀ ତ ନିହେ ଯାଉ, ଆମେ ଯିମୁ କେବେ ଯଦି ବି ଭଗବାନଙ୍କର କୃପା ହେବା ବେଲେ। ବାକି ଇନ ବି ଦେଖିଲେ ପୁରା ପୁରୀ ଏମିତି ଥିବା ଲେଖେ ଲାଗି ଯାଉଛେ ପୁରା କଳ୍ପନା ଥି କହ। ଭିତର ମନ୍ଦିର ତ ଦେଖିନା, ଆମେ ଭଗବାନଙ୍କର ଦର୍ଶନ କରିଛୁ ଖାଲି ଟିଭି ଜଗନ୍ନାଥ ମନ୍ଦିରଟା।
ଚલો ଯିମା ଆଡ଼େ।
ବାକି ଏଠାନ ଏଇଟା ଦେଖ, ଏମିତି ପୁରା ସବୁ ବନିଛି ଜାଗା ଏଇଟା। ଯେତେବେଲେ ସେ ହାତୀକେ ମଗର ଚାବି ଦେସି ବେଲେ ଭଗବାନକେ ଯେନ୍ ପ୍ରାର୍ଥନା କରିଥି ସେଟା ଅଛି। ଫିରି ସିଆଡ଼େ ସେ ସମୁଦ୍ର ମନ୍ଥନ କରିଥିସନ୍, ସେଟା ବନା ସବୁ ବନାଲା ଅଛି। ଆଉ ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଏ, ବହୁତ ଦିନ ଏଇଟା ମନ୍ଦିରଟା ବନିଛି। ଆଉ ଏଇ ମନ୍ଦିରଟା ଗୁମାଡେରାର ପୁରା ମଝିଥି ଅଛି। ଯେନ୍ ଆଡ଼ୁ ଆସିଲେ ବି ମାନେ ମଝିଥି ପୁରା ଅଛି।
22 ଆଁ
ଏଇଟା 22ଟା ପୁରା ପାହାଚ ଅଛି। ଯେନ୍ ଜଗନ୍ନାଥ ମନ୍ଦିର ଯେମିତି ଅଛି, ହେମିତି ପୁରା 22ଟା ପାହାଚ ବନିଛି ଏଇଟା।
କାଁ? ହଁ।
ମହାପ୍ରଭୁ ନାହାନ୍ତି ସେନ ତ, ମହାପ୍ରଭୁ ତ ଏଛେନ୍ ନେଇକରି ଯାଇଥିଲେ। ବାକି ସେନ ରାଧାକୃଷ୍ଣ ମନ୍ଦିର ମୂର୍ତ୍ତି ଥିଲା, ତାଙ୍କୁ ଦର୍ଶନ କଲୁ। ଆଉ ଏଟା ମନ୍ଦିର ସବୁଆଡ଼େ ବୁଲିକରି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ସବୁ ଲୋକମାନେ ସିଆଡ଼େ ପଲେଇ ଯାଇଥିଲେ ବେଲେ ଇନ ଟିକେ ମନ୍ଦିରଟା ଖାଲି ଥିଲା ବେଲେ ଭଲସେ ଫିରି ବୁଲି ବୁଲା ପାରିଲୁ ଟିକେ।
ବେଲେ ଏଇନ ଫେର ଗଲା ବେଲେ ଢୁକବ କାନ୍ କାହିଁକି ପଲାବ ଘରକେ ଗଲା ବେଲେ? କେନ ରହୁଛ? ଘରେ ରହୁଛ କି କନକାନ ରହୁଛ? ମହାପ୍ରଭୁ ତ ନି ନନି ଆବେ ଏସନ୍ କହ। ମହାପ୍ରଭୁ ତ ନି ଆସିବେ ଏସନ୍ କହୁଛେ। ବିହା 20 ତାରିଖ ନା ଆଉ। ମହାପ୍ରଭୁ ତ ନିଖେ ଆସନ୍ତା, ବନ୍ଦ ଅଛନ୍।
ସବୁ ଭଗବାନ ଅଛନ୍।
ହୁଁ। ମନ୍ଦିରଟା ପୁରା ଜଗନ୍ନାଥ ମନ୍ଦିର, ପୁରୀ ମନ୍ଦିରର ଭଳିଆ ବନିଛି ଟିକେ ତାର ଢାଞ୍ଚାଟା। ଚାଲ, ଗାଡ଼ିଟା ବାଟରେ ରଖିଛେ, ଜଲ୍ଦି ଚାଲ। ହୁଁ।
ତାରପରେ ସେନୁ ଫେରି ରଥନୁ ଦର୍ଶନ କରିକିରି ଆସିଲୁ ଜଗନ୍ନାଥ ମନ୍ଦିର ନ। ଏଇଟା ବାଟେ ଏଟା ମଙ୍ଗଳା ମା ମନ୍ଦିର ପଡ଼୍ସି। ସବୁବେଳେ ବାଟେ ଆନା ଜାନା କରୁ, ବାକି କେଭେ ନା ଢୁକିଥେଇ ବେଲେ ଟିକେ ଦର୍ଶନ କରମି କହିଲି। ଆଉ ଏଇଟା ଯାଇଥିଲୁ ବାବୁ ସାଙ୍ଗେ ଦର୍ଶନ କରି। ଏନ ବି ବହୁତ ଭଲ ଲାଗିଲା ମନ୍ଦିର ନ, କେଭେ ନା ଯାଇଥାଇ। ଆଉ ଇନ ବି ଲୋକମାନେ ଆସି ଆସି ଦର୍ଶନ କରୁଥିଲେ। ବାକି ଭିତରଟା ତ ଦେଖିନା ବନେନା ମନ୍ଦିର ଭିତରଟା ବେଲେ ସେଥିଲାଗି ଆମେ ବାବୁ ଆଉ ମୁଇଁ କରି ଯାଇ ଗଲୁ ଆଉ ସେନ ଦର୍ଶନ କଲୁ, ମହାରାଜ ପୂଜା କଲେ। ଭିତରଟା କେତେ ସୁନ୍ଦର ଅଛି। ଦର୍ଶନ କଲୁ ଆଉ ବାବୁ ବି ଭଲସେ ଦର୍ଶନ କଲା, ବାକି ଦେଖିକରି ଟିକେ ଡରି ଯାଉଥିଲା ମନ୍ଦିର ଭିତରେ। ଏଟା ଦେଖ, ମନ୍ଦିରଟା କେତେ ସୁନ୍ଦର ବନିଛେ ପୁରା, ବହୁତ ଭଲ ଲାଗଲା। ମନ୍ଦିର ଭିତରେ ବି ଫାଷ୍ଟ ଏଟା ଦର୍ଶନ କରିଥିଲି ମୁଇଁ ହେଲେ। ଗମାଡେରାନୁ ଏଟା ଦର୍ଶନ କରିକି ଏଇଟା ବେଲପାହାଡ଼କେ ପଲେଇ ଆସିଲୁନ। ଆଉ ଏଇଟା ବେଲପାହାଡ଼ ବହୁତ ବହୁତ ଭିଡ଼ ଥିଲା। ଏନ ମୀନା ବଜାର ଲାଗିଛେ, କେତନି ବଡ଼ ମୀନା ବଜାର ଥିଲା ଏଇଟା। ଛୁଆମାନଙ୍କର ବି ବହୁତ ଖେଲବା ଲାଗି ଜାଗା ଥିଲା, ଲେକିନ୍ ବାବୁ ଡରହାଟେ, କେବେ ନା ବସି ଏମିତି ଜିନିଷ ବୋଲେ ବହୁତ ବହୁତ ଡରଲା। ବହୁତ ବସବାର୍କେ କହିଲୁ, ବାକି କେନ୍ସି ଥି ନା ବସଲା ସେ, ଖାଲି ଦେଖୁଥାଏ ସବୁଆଡ଼େ। ଚାଲବା ଲାଗି ବି ରାସ୍ତା ନାଇଁ ଥି, ଏତ୍କି ଭିଡ଼ ଥିଲେ ଯେ କେତେ ମୁସ୍କିଲ ଏଇଟା ମୀନା ବଜାର ଭିତରକେ ଏଇଟା ଢୁକିଥିଲୁ। ଆଉ ବାଟେ ରଥ ଥିଲେ ବେଲେ ପୁରା ଜାମ୍ ହେଇଯାଇଥିଲା ରାସ୍ତାଟା। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ଦେଖବା ଲାଗି ଭଲ୍ ଭଲ୍ ଜିନିଷ୍ ମାନେ ସବୁ ଥିଲା, ଘିନବା ଲାଗି ବି ଭଲ୍ ଭଲ୍ ଜିନିଷ୍ ମାନେ ଥିଲା। ଏଟା ଛୁଆମାନେ କେନ୍ତି ମସ୍ତି କରି କରି ଏଟା ଡଙ୍ଗାଲି ଏଟା ଚାଲୁଥିଲେ, ବୋଟ୍ ସେଟା ଚଲଉଥିଲେ। ଏଇଥି ବି ବସବା ଲାଗି କହିଲି ବାବୁକେ, ବାକି ନା ବସଲା ସେ। ତାର ଖାଲି ଜିଦି ଥିଲା, ଗାଡ଼ି ଗୋଟେ ଘିନବ, ଗାଡ଼ି ଗୋଟେ ଘିନବ କହିକିରି। ହେଥିଲାଗି ସେ କେନ୍ସି ଆଡ଼େ ନା ବସଲା ବି। ବାକି ବହୁତ ଭଲ୍ ଲାଗଲା ଏଇ ମୀନା ବଜାରକେ ବି ଦେଖଲୁ ଯେ ଏତ୍କି ବଡ଼ ମୀନା ବଜାର ଲାଗିଥିଲା, ଏଇଟା ବି ନା ଦେଖିଥି। କେତନି ବଡ଼ ମୀନା ବଜାର ଥିଲା ଦେଖ ପୁରା ସବୁଆଡ଼େ। ଏକଦମ ବଡ଼ ଲେଟୁଲ ବି ଏଟା ଥିଲା, ଏଟା ବଡ଼ ଲେଟି ଥିଲା ସବୁଥିରୁ ବଡ଼ଟା। ଫେରି ବ୍ରେକ୍ ଡାନ୍ସ ଥିଲା, ଆଉ ସେଇଟା ଏଇଟା ଅକ୍ଟୋପସ୍ ବାଲା ସେ ବ୍ରେକ୍ ଡାନ୍ସ ଥିଲା, ସବୁ ପ୍ରକାର ଥିଲା ପୁରା। ଏଟା ଦେଖିକରି ବି ଖୁସି ଲାଗଲା। ଏମିତି ତ ବସବାର୍ କେ ଲୋକ ପୁରା ଜୀବନ ପଲେଇଗଲା ଲେଖେ ଲାଗ୍ସି। ଥରେ ଦୁଇଥର ବସିଛୁ ଖାଲି ଆଉ ଛାଡ଼ିଦେଲୁ ହେତ୍କି ଦିନ। ଆଉ ଏଇଟା ବି ଏଥି ବି ଚଢ଼ବା ଲାଗି କହିଲୁ ବାବୁକେ, ବାକି ସେଥି ବି ସେ ନାଇଁ ଚଢ଼ଲା। ଡର ଲାଗ୍ସି ମତେ, ଡର ଲାଗ୍ସି କରି କାନ୍ଦୁଥାଏ ଖାଲି। କେତେ ଭୁରାଲି ବସ୍ କହିକିରି, ଲେକିନ୍ ନାଇଁ ବସଲା। ବୁଲି ବୁଲି ଏଟା ତାକେ ସବୁଆଡ଼େ ଦେଖଉଥିଲି। ଏଇଟା ଦେଖ, ଏନ କପ୍ ସାମାନ ବି ଚିନା ମିଟିର ବହୁତ ସାମାନ ଲାଗିଥିଲା, ଏମିତି ଦୁଇ ତିନି ଚାରିଟା ଏମିତି ଥିଲା। ବାକି ଇନ କପ୍ ସାରେ ନେଲି ମୁଇଁ। ଆଉ ଆଗଦି ସେ ଛୁଆମାନଙ୍କର ବାବୁ ଲାଗି ଗାଡ଼ି ଘୋଡ଼ା ଘିନଲି ଆଉ ପ୍ଲାଷ୍ଟିକ୍ ସାମାନ ଦିଟା ଘିନଲି। ଆଉ ତାପରେ ଅନ୍ଧାର ହେଇଯାଇଥିଲା ବେଲେ ଏଟା ଜଲ୍ଦି ଘରକେ ଯିମା କହିକରି ଫେରି ପଲେଇ ଆସିଲୁ, ଜଲ୍ଦି ବାହାରିଲୁ ସେଠାନୁଲେ। ଆଉ ବର୍ଷା ବି ବହୁତ ହଉଥିଲା, ସେଥିଲାଗି ବୋଲି ଜଲ୍ଦି ଫେରି ବାହାରିଲୁ ସେନୁ।